ହେଉଛି ଗୋଟେ ନିଜର ହକ୍ ପାଇଁ, ନିଜର ଦାବି ହାସଲ କରିବା ପାଇଁ ଆମେ ଲଢ଼ିବା। ଯେପର୍ଯ୍ୟନ୍ତ ଆମର ରକ୍ତ ବହି ଚାଲିଛି, ସେପର୍ଯ୍ୟନ୍ତ ଆମକୁ ଲଢ଼େଇ ନ କଲେ ଆମକୁ କିଛି ମିଳୁନି। ସରକାର ଆମକୁ କହିଥିଲେ ଯେ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କର ଅର୍ଡ଼ରଟି ଯଥାଶୀଘ୍ର ବାହାର କରିବୁ। ସରକାରଙ୍କ କଥାକୁ ପାଥେୟ କରି ଆମେମାନେ ଆନ୍ଦୋଳନରୁ ଓହରିଯିବୁ ବୋଲି ଯଦିଓ ମାନସିକତା ରଖିଥିଲୁ, କିନ୍ତୁ ଆମର ଯିଏ ସଭାପତି ଅଛନ୍ତି, ଯିଏକି ପଞ୍ଚାନନ ସାର୍, ସେ କହିଲେ କି ଯେପର୍ଯ୍ୟନ୍ତ ସରକାର ଆମକୁ ହାତରେ ଆମର ଅର୍ଡ଼ରଟି ନ ଦେଇଛନ୍ତି, ସେପର୍ଯ୍ୟନ୍ତ ସରକାରଙ୍କ ପ୍ରତିଶ୍ରୁତିକୁ ଆମେ ମାନିବା ନାହିଁ। କାହିଁକି? ତାର କାରଣ ହେଲା ଏଇଆ ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମ ସହିତ ପ୍ରତାରଣା କରିଛନ୍ତି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ଟା କଲେ ଯେ ଜଣେ ଗୃହିଣୀ ଏବଂ ଜଣେ କର୍ମଚାରୀ ବା ଶିକ୍ଷୟିତ୍ରୀ ଭାବରେ ମୁଁ କେମିତି ସବୁକୁ ମ୍ୟାନେଜ୍ କରୁଛି, ଦେଖନ୍ତୁ, ମୁଁ ନିଜେ ମାଟର୍ନିଟି ଲିଭ୍ରେ ଅଛି ଏବଂ ଘରେ ମୋର 4 ମାସର ଛୁଆ।
ଶିକ୍ଷୟିତ୍ରୀ, ଛୋଟ ଛୁଆକୁ ଛାଡ଼ିକି ମା 45 ଡିଗ୍ରୀ ଖରାରେ ଆପଣ ବସିଛନ୍ତି ଆନ୍ଦୋଳନରେ।
କାହିଁକି ନା ଏଇଟା ହେଉଛି ଗୋଟେ ନିଜର ହକ୍ ପାଇଁ, ନିଜର ଦାବି ହାସଲ କରିବା ପାଇଁ ଆମେ ଲଢ଼ିବା। ଯେପର୍ଯ୍ୟନ୍ତ ଆମର ରକ୍ତ ବହି ଚାଲିଛି, ସେପର୍ଯ୍ୟନ୍ତ ଆମକୁ ଲଢ଼େଇ ନ କଲେ ଆମକୁ କିଛି ମିଳୁନି। ଦୁଃଖର ବିଷୟ ଏଇଆ ଯେ ଓଡ଼ିଶାରେ ଦୁଇଟା ମୁଖ୍ୟ ବିଭାଗ ରହିଛି, ଯେଉଁଟାକି ହେଲା Health Department and Education Department. Education Department ସବୁବେଳେ ଅବହେଳିତ ଏବଂ ନିଷ୍ପେଷିତ। ଆର କାରଣ କ'ଣ? ଆ ପାଇଁ ଦାୟୀ କିଏ? ସରକାର ନା ଏ ଯେଉଁ ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ? ଆମର ପ୍ରଶ୍ନ ଯେ ଆମର ଅସୁବିଧା କେଉଁଠି ରହିଲା? ଆମ ହକ୍ ଆମେ ମାଗୁଛୁ, ଆମେ ଆପଣଙ୍କୁ ଭିକ୍ଷା ମାଗୁନୁ, ଆମେ ଆପଣଙ୍କ ପାଖରେ ଦାବି ରଖିନୁ। ଆପଣ ଡିକ୍ଲେୟାର କଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା, ଯେଉଁମାନେ 2013 ରୁଲ୍ରେ ଚାକିରି ପାଇଛନ୍ତି ସେମାନେ ସମସ୍ତେ ରେଗୁଲାର ହେଲେ। ଦେଖନ୍ତୁ, ବାକି ଅଲଗା ବିଭାଗରେ ସମସ୍ତେ ରେଗୁଲାର ହେଇସାରିଲେଣି, ଅଥଚ ଗଣଶିକ୍ଷା ବିଭାଗରେ ଖେଳ କ'ଣ ପାଇଁ? ଆ ପାଇଁ ଦାୟୀ କିଏ? ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଅଥବା ଆମେ ନିଜେ? ଆପଣ ନିଜେ ସେଇଟା ଚିନ୍ତା କରନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏ ପ୍ରଶ୍ନ ପଚାରୁଛୁ, ଆ ପାଇଁ ଦାୟୀ କିଏ?